ଆଫ୍ଟରନୁନ୍ ପିଲାମାନେ। ଉପସ୍ଥିତ ଲାଇଭ୍ କ୍ଲାସ୍କୁ ୱାଚ୍ କରୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ଗୁଡ୍ ଆଫ୍ଟରନୁନ୍ ଏବଂ ଆମର ଜିଲ୍ଲା ଶିକ୍ଷାଧିକାରୀ ମାନ୍ୟବର ଅମୂଲ୍ୟ ସାର୍ଙ୍କୁ ମୋର ପ୍ରଣାମ। ଟେକ୍ନିକାଲ ଗ୍ରୁପକୁ ମୋର ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଯେଉଁମାନେ ଏଇ କାର୍ଯ୍ୟକୁ ସୁପରିଚାଳନା କରୁଛନ୍ତି। ପିଲାମାନେ, ଆଜି ଏବେ ଆମେ ଇତିହାସ ଉପରେ କିଛି ସମୟ ବିତେଇବା। ତୁମମାନଙ୍କ ସାଙ୍ଗରେ ମୋର କିଛିଟା ଆଲୋଚନା ଏବଂ ପ୍ରଶ୍ନ ଉତ୍ତର। ତୁମେ ପିଲାମାନେ ମୋଠୁ ବେଶୀ ଜାଣିଥିବ, କାହିଁକିନା ତୁମେ ସ୍ମାର୍ଟ କ୍ଲାସରେ ପଢ଼ୁଛ। ଆମ ବେଳେ ଆମେ ସ୍ମାର୍ଟ କ୍ଲାସରେ ପଢ଼ୁନଥିଲୁ। ଏବେ ମୋତେ ଦେଖୁଛ, ସ୍ମାର୍ଟ ବୋର୍ଡ଼ରେ ଦେଖୁଛ। ତ ପିଲାମାନେ କହିବ, ଆଜି ତୁମେ କ'ଣ ଖାଇଲ? ଯେଉଁମାନେ ମାଇକ୍ରୋଫୋନ୍ ଧରିଛ, କହିବ ପିଲାମାନେ, କ'ଣ ଖାଇଲ ଆଜି? ଯିଏ ମାଇକ୍ରୋଫୋନ୍ ଧରିଛ, କୁହ।
ସୋୟା ଝୋଳ ଭାତ।
ଆଜି ସୋୟାବଡ଼ି ତରକାରୀ ଭାତ ଖାଇଛ, ନାଇଁ? ଭଲ ଲାଗେ?
ହଁ।
ହଁ, ଭେରି ଗୁଡ୍, thank you. ବଢ଼ିଆ ରିପ୍ଲାଏ ଦଉଛ, ସାଉଣ୍ଡ ଭଏସରେ ଦଉଛ, thank you. ତୁମେ କୋଉ ସ୍କୁଲର? ତୁମ ସ୍କୁଲର ନାଁ କ'ଣ?
Tikipani nodal high school.
Thank you. ତ ପିଲାମାନେ, ଇତିହାସ କାହିଁକି ଜାଣିବା ତା ଉପରେ ମୁଁ କିଛି କହୁଛି। ଆଚ୍ଛା, ଜାଣିଛ ତୁମେ ଇତିହାସ କାହିଁକି ପଢିବା ଜାଣିଛ? ଜାଣିଛ କି? ହଉ, ସେ ଇତିହାସ ହଉଛି ଅତୀତର କଥା, ନାଇଁ? ହଁ, ଅତୀତର କଥା। ଅତୀତର କଥାକୁ ଆମେ କାହିଁକି ଜାଣିବା? ଯୋଉଟା ସରିଯାଇଛି କାହିଁକି ଜାଣିବା? ନା, ଅତୀତର କଥାକୁ ଜାଣିଲେ ଆମେ ଆମର ବର୍ତ୍ତମାନ ଆଉ ଭବିଷ୍ୟତକୁ ତିଆରି କରିବା, ନାଇଁ କି? ଆମେ ରାମାୟଣ ପଢୁଛେ, କାହିଁକି ପଢୁଛେ? ଯେ ରାମ କେମିତି ଆଦର୍ଶ ଚରିତ୍ରର ଥିଲେ, ଆମେ ତାଙ୍କ ଭଳିଆ ହେବା ବୋଲିକି ରାମାୟଣ ପଢା ହଉଛି କି ନାଇଁ? ହଁ କି ନାଇଁ? ନା ରାବଣ ପରିକା ହେବା ବୋଲି ପଢୁଛ? ହଁ, ଭେରି ଗୁଡ, ବସି ପଡ। ଆମେ ରାମଙ୍କ ପରିକା ହେବା ବୋଲିକି ରାମାୟଣ ପଢୁଛେ। ସେମିତି ମହାଭାରତ ଯୋଉ ପଢା ହଉଛି, ସେ ବି ଇତିହାସର କଥା। ମହାଭାରତରୁ ଆମେ ଦୁର୍ଯ୍ୟୋଧନ ଭଳିଆ ହେବା ବୋଲି ମହାଭାରତ ପଢୁଛେ ନା ଅର୍ଜୁନ ପରି ହେବା ବୋଲି ପଢୁଛେ? କାହା ଭଳି ହେବା? ଦୁର୍ଯ୍ୟୋଧନ ଭଳି ହେବା ନା ଅର୍ଜୁନ ଭଳି ହେବା? Very good, smart boy, thank you. ତ ଆମେ ପଢିବା ମଣିଷ ଆଗରୁ କେମିତି ଥିଲା, ଯେ ବହୁତ ଆଗରୁ, ଲକ୍ଷ ଲକ୍ଷ ବର୍ଷ ଆଗରୁ, 15 ଲକ୍ଷ, 25 ଲକ୍ଷ, 35 ଲକ୍ଷ ବର୍ଷ ଆଗରୁ ମଣିଷ କେମିତି ଥିଲା। ଆମ ଭଳି ନଥିଲା। ତମେ ଯେଉଁ ପିଲାମାନେ ଏତେ ସୁନ୍ଦର ଡ୍ରେସ୍ ପିନ୍ଧିଛ, ଏତେ ସୁନ୍ଦର ଡେସ୍କ ବେଞ୍ଚରେ ବସିଛ, ପୁରା ବଢିଆ ବଢିଆ ଖାଦ୍ୟ ଖାଉଛ, ନାଇଁ କି? ସୋୟାବଡ଼ି ତରକାରୀ କେତେ ସୁନ୍ଦର ଲାଗୁଥିବ। ଏସବୁ କିଛି ବି ମଣିଷ ପାଖରେ ନଥିଲା। ସିଏ ପୁରା ମାଙ୍କଡ଼ ଭଳିଆ ଥିଲା। ମାଙ୍କଡ଼ ମାନେ ତ ଏବେ ଆହୁରି ବଢିଆ ଖାଦ୍ୟ ଖାଇବା ପାଇଁ ପାଉଛନ୍ତି। ତମେ ଦେଖୁଥିବ, ମାଙ୍କଡ଼ ମାନଙ୍କୁ ବି ମଣିଷ ମାନେ ବହୁତ କେୟାର କରୁଛନ୍ତି। ସେତେବେଳେ ତା ପାଖରେ କିଛି ବି ନଥିଲା। ତ ସେ ବିଷୟରେ ଆମେ ଜାଣିବା। ତ ପିଲାମାନେ ଦେଖ, ଏଇଟା ଗୋଟେ କଣ? ତମେ ଦେଖିକି ଜାଣିପାରୁଛ ଏଇଟା ଗୋଟେ କଣ? ଚିହ୍ନି ପାରୁଛ? ଏଇଟା ଗୋଟେ ପଥର। ଏ ପଥରରେ ମୁଁ ତୁମ ପାଇଁ ଲେଖିକି ଆଣିଛି ଗୁଡ୍ ଆଫ୍ଟରନୁନ୍। ତମ ଘରେ ନିଶ୍ଚୟ ପଥର ଥିବ କି ନାଇଁ? ଶିଳ ଅଛି? ହଁ, ଶିଳ ଅଛି, ପଥରର ମୂର୍ତ୍ତି ଥିବ। ତ ଏଇ ପଥରର ବ୍ୟବହାର କରୁଥିବା ମଣିଷର କଥା ଆମେ ଆଜି ପଢିବା, ନାଇଁ? ଭଲ ଲାଗିବ ନା? ହଉ, ଏବେ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ତ ଅନେକ ବର୍ଷ ଆଗରୁ, ଲକ୍ଷ ଲକ୍ଷ ବର୍ଷ ଆଗରୁ, ଯେତେବେଳେ ମଣିଷ ପୁରା ପଶୁ ସଦୃଶ ଥିଲା, ତାକୁ ଆମେ କୌଣସି ଇତିହାସ ମାଧ୍ୟମରେ ଜାଣୁନୁ, କୌଣସି ମାନେ ତାର ଲେଖା ନାହିଁ, ତାର କେବଳ ଫସିଲ।
ତାର କେବଳ ମାନେ ଅସ୍ଥି କଙ୍କାଳର ତାର ପରୀକ୍ଷା ନିରୀକ୍ଷା କରିକି ଆମର ଆର୍କିଓଲୋଜିଷ୍ଟ ମାନେ ଯାହା କିଛି ତଥ୍ୟ ଆମକୁ ଦେଉଛନ୍ତି, ସେ ବିଷୟରେ ଆମେ ଏଇ ପୁରାତନ ପ୍ରସ୍ତର ଯୁଗ ବିଷୟରେ ଜାଣିବା। ସେତେବେଳେ କି ମଣିଷ ଲେଖାପଢା କିଛି ଶିଖିନଥିଲା, ସେ ନିଜ ବିଷୟରେ କିଛି ଲେଖିକି ରଖିନି। ବୁଝିଲ ପିଲାମାନେ? ତ ଏଇ ଇତିହାସକୁ ପଢିବା ପାଇଁ ଆମକୁ ଆମର ପୁରାତନ ଗ୍ରନ୍ଥ ଗୁଡାକୁ ଅଧ୍ୟୟନ କରିବାକୁ ପଡେ। ବିଭିନ୍ନ ମନ୍ଦିର, ବିଭିନ୍ନ ଗୁମ୍ଫା ମାନଙ୍କରେ ସେମାନେ ଯାହା ଲେଖି ଯାଇଛନ୍ତି, ସେଗୁଡାକୁ ଯାଇକି ଦେଖିକି ଅଧ୍ୟୟନ କରିବାକୁ ପଡେ। ତ ଆମେ ବିଭିନ୍ନ ଗ୍ରନ୍ଥ, ବିଭିନ୍ନ ତାଳପତ୍ର, ପୋଥି ଏଗୁଡାକୁ ପଢିଲେ ଆମେ ସେଗୁଡାକ ଜାଣିପାରୁ, ଇତିହାସ ବିଷୟରେ ଜାଣିପାରୁ। ଯେମିତି ରାମାୟଣ, ମହାଭାରତ, ଆଉ ସେଇ ଯୋଉ ଲିପି ଗୁଡାକ ମନ୍ଦିରରେ, ଗୁମ୍ଫା ମାନଙ୍କରେ ଲେଖା ହେଇଛି, ସେ ଚିତ୍ର ଗୁଡାକ, ସେଇଥିରୁ ଆମେ ସବୁ ଜାଣୁ। ଆମେ ବି ସବୁ ବୁଝିପାରିବାନି, କେତେଟା ଲେଖା, କେତେଟା ଲିପି ଆମର ବୁଝିବାର ବାହାରେ। ତ ଏଇ ଯୋଉ ଯୁଗ ଗୁଡ଼ିକୁ ଯେମିତି ଆମେ ଜାଣୁଛେ ଯେ ଦ୍ୱାପର ଯୁଗ, କଳି ଯୁଗ, ଏଇସବୁ ଯୁଗ ଗୁଡାକ ଆମର ଇତିହାସରେ ଆମର ତିନିଟା ଯୁଗ ମେନଲି ଆମେ ଜାଣୁଛେ, ଯେମିତି ପ୍ରାକ୍ ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ ଏବଂ ଐତିହାସିକ ଯୁଗ। ଏଇ ଯୋଉ ପ୍ରାକ୍ ଐତିହାସିକ ଯୁଗ, ଏଇ ସମୟଟାରେ ମଣିଷ ଏଇଭଳିଆ ଥିଲା। ପିଲାମାନେ ଦେଖୁଛ, ଲାଗୁଛି ଆମେ ମାନେ ପୂର୍ବେ ଏଇଭଳିଆ ଥିଲେ। ଆମ ପୂର୍ବପୁରୁଷ, ଆମ ବାପାଙ୍କ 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 ବାପା ଲକ୍ଷ ଲକ୍ଷ ବର୍ଷ ପୂର୍ବେ, ତମେ ବହିରେ ପଢିଥିବ, 15 ଲକ୍ଷ ବର୍ଷ ପୂର୍ବେ, 25 ଲକ୍ଷ ବର୍ଷ ପୂର୍ବେ, 35 ଲକ୍ଷ ବର୍ଷ ପୂର୍ବେ ଏଇଭଳିଆ ମଣିଷମାନେ ନୃବାନର ହେଇକି ଜଙ୍ଗଲରେ ବୁଲୁଥିଲେ। ତାଙ୍କ ପାଖରେ କିଛି ନଥିଲା, କୌଣସି ଖାଦ୍ୟ ସାମଗ୍ରୀ ନଥିଲା, ରହିବା ପାଇଁ ଘର ନଥିଲା, ପିନ୍ଧିବା ପାଇଁ ପୋଷାକ ନଥିଲା। କେମିତି ଚଳୁଥିଲେ? କେମିତି ଚଳୁଥିଲେ କଳ୍ପନା କରିପାରୁଛ? ତମକୁ ଏଇନା ଗୋଟେ ଜଙ୍ଗଲରେ ଛାଡି ଦିଆଯିବ, ତମକୁ କିଛି ବି ଦିଆଯିବନି, କେମିତି ସର୍ଭାଇଭ କରିବ? କେମିତି ତମେ ଚଳିବ ଭାବି ପାରୁଛ? କଣ କରିବ? କାନ୍ଦିବ? କାନ୍ଦିବ କି? କାନ୍ଦିବ ନା ସଂଗ୍ରାମ କରିବ? ଘର ତିଆରି କରି ଜାଣିଛ? କାନ୍ଦିବ? କିଏ କିଏ କାନ୍ଦିବ ହାତ ଟେକିଲ। କେତେ ଜଣ କାନ୍ଦିବ? ଆଉ କେତେ ଜଣ ଘର ତିଆରି ନିଜେ କରିପାରିବ ହାତ ଟେକ। Very good, smart boy and smart girls. ହେଲା ତ ଏଇ ମଣିଷ ଅନେକ ସଂଗ୍ରାମ କରିଛି ବଞ୍ଚିବା ପାଇଁ, ବାଘ ସାଙ୍ଗରେ ଲଢେଇ କରିଛି, ହାତୀ ସାଙ୍ଗରେ ଲଢେଇ କରିଛି। ତାପରେ ସେ ବହୁତ ଅନୁଭୂତି, ବହୁତ ଅଭିଜ୍ଞତା, ବହୁତ କଷ୍ଟ ସହିକି ସେ ସବୁ କିଛି ଶିଖିଲା ପରେ ଆମେ ଆଜି ସବୁ ଆରାମ ସବୁ ପାଉଛେ, ଆମେ ଆଜି ସବୁ ଉପଭୋଗ କରୁଛେ। ବୁଝିଲ ପିଲାମାନେ? ତ ଏଇ ଯୋଉ ଦେଖୁଛ ନୃବାନର, ଇଏ ପୁରା ମାଙ୍କଡ ସଦୃଶ, କିନ୍ତୁ ଏବେକାର ମାଙ୍କଡ ନୁହେଁ। ଏବେ ଯୋଉ ତମେ ଦେଖୁଛ ଗିବନ, ଗରିଲା, ସିମ୍ପାଞ୍ଜି, ସେମାନେ ସବୁ ୟା ପରିକା, କିନ୍ତୁ ଏମାନେ ନୁହନ୍ତି। ହେଲା ତ ଏମାନଙ୍କୁ ଆମେ ଏମାନଙ୍କ ବିଷୟରେ କେମିତି ଜାଣୁ ନା ଚିତ୍ର ମାଧ୍ୟମରେ। ସେଇ ପୁରାତନ ପ୍ରସ୍ତର ଯୁଗର ମଣିଷ ଚିତ୍ର ମାଧ୍ୟମରେ ଯାହା କିଛି ସେ ଦେଖିଦେଇକି ଯାଇଛି, ତାର ଅନୁଭୂତି ଗୁଡାକ, ସେଗୁଡାକୁ ସେ ଯେଉଁ ଚିତ୍ର ମାଧ୍ୟମରେ ଗୁମ୍ଫାରେ ଲେଖିଦେଇଛି, ତାର ଫସିଲ ମାଟି ତଳୁ ବା ବିଭିନ୍ନ ସ୍ଥାନରୁ ଯୋଉ ଆମେ ପାଉଛେ ଏବଂ ସେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଆମେ ଯେତେବେଳେ ପାଉଛେ, ତାର ଏଜ୍, ତାର ପୁରାତତ୍ତ୍ୱତାକୁ ଆର୍କିଓଲୋଜିଷ୍ଟ ମାନେ, ଜିଓଲୋଜିଷ୍ଟ ମାନେ ପରୀକ୍ଷା କରିକି ଯାହା ଆମକୁ ତଥ୍ୟ ଯୋଗାଉଛନ୍ତି, ସେଇଥିରୁ ଆମେ ସେମାନଙ୍କ ବିଷୟରେ ଜାଣୁଛେ। ଇଏ ଗଲା ତ ପିଲାମାନେ ଆମର ପ୍ରାକ୍ ଐତିହାସିକ ଯୁଗ। ତାପରେ ଆଦ୍ୟ ଐତିହାସିକ ଯୁଗ।
ଏଇଟା 3000 ଖ୍ରୀଷ୍ଟପୂର୍ବରୁ 600 ଖ୍ରୀଷ୍ଟପୂର୍ବ। ଖ୍ରୀଷ୍ଟପୂର୍ବ ମାନେ ପିଲାମାନେ ଜାଣିଛ ଯେ ଖ୍ରୀଷ୍ଟଙ୍କର ଜନ୍ମର ପୂର୍ବ ସମୟ, ତାକୁ ଖ୍ରୀଷ୍ଟ ପୂର୍ବ ବୋଲିକିରି କହୁ, ନାଇଁ କି? ହଁ କି ନାଇଁ ପିଲାମାନେ? ହଁ ନା? ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛ କି ନାଇଁ? କାଇଁ ହଁ କହୁନ, ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନ? ହଁ ଜାଣିଛ, କହିବ ନା ଆଉ। ଏଇ ଯୋଉ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ପୂର୍ବ 600ରୁ 3000 ବର୍ଷ ଭିତରେ ଏଇ ଯୋଉ ଆଦ୍ୟ ଐତିହାସିକ ଯୁଗ, ଏଇ ସମୟରେ ମଣିଷ ତାର ଅନୁଭୂତି, ତା ମନ କଥା ଏଇଭଳିଆ ଲିପିରେ ଲେଖି ରଖିଥିଲା। ପଥର, କାନ୍ଥ, ଗୁମ୍ଫା, ମାଟିର ଫଳକରେ ଏଇଭଳିଆ ଲେଖିକି ରଖିଥିଲା। କିନ୍ତୁ ୟାକୁ ଆମେ କେହି ବୁଝିପାରୁନୁ। ବୁଝିଲ ପିଲାମାନେ? କେହି ବି ଏ ଲିପିକୁ ବୁଝିପାରୁ ନାହାନ୍ତି। ଏଇ ସମୟରେ ମଣିଷ କୃଷି କାର୍ଯ୍ୟ ଶିଖି ଯାଇଥିଲା। ଏଇ ସମୟରେ ମଣିଷ ବେଦ ଅଧ୍ୟୟନ ଶିଖି ଯାଇଥିଲା। ବେଦ ଏଇ ସମୟରେ ହିଁ ବେଦ ରଚନା କରାଯାଇଛି ଏବଂ ଝିଅମାନେ ବି ଏଇ ସମୟରେ ବେଦରେ ବହୁତ ନିପୁଣ ଥିଲେ। ବେଦକୁ ବହୁତ ଭଲ ଭାବରେ ସେମାନେ ଆଲୋଚନା କରୁଥିଲେ, ପଢୁଥିଲେ। ତମେ ଜାଣିଛ, ଆମର ଗୌତମ ବୁଦ୍ଧଙ୍କ ଝିଅ, ସେ ମଧ୍ୟ ବେଦକୁ ବହୁତ ଭଲ ଭାବରେ ପ୍ରଚାର ଏବଂ ପ୍ରସାର କରିଛନ୍ତି। ଆଗକୁ ଯିବା ପିଲାମାନେ, ଯେ ଐତିହାସିକ ଯୁଗ। ଐତିହାସିକ ଯୁଗ କାହାକୁ କହିବା ନା, ସେତେବେଳେ ଆମେ ଇତିହାସକୁ ଖୁବ ଭଲ ଭାବରେ ଲେଖା ଆମ ପାଖରେ ସଂଗୃହୀତ ହେଇକି ରହିଛି। ଆମେ ମାନେ ଇତିହାସକୁ ଆମ ବହି ଆକାରରେ ପାଉଛେ, ତାଳପତ୍ର ପୋଥି ଆକାରରେ ପାଉଛେ ଏବଂ ବିଭିନ୍ନ ତାମ୍ର ଫଳକ, ଶିଳା ଦେହରେ ଯୋଉଗୁଡାକ ଲେଖା ହେଇଛି ସେଇଗୁଡାକ ପାଉଛେ। ତ ଖ୍ରୀଷ୍ଟପୂର୍ବ 600ରୁ ଆଜି ପର୍ଯ୍ୟନ୍ତ ଏଇ ସମୟକୁ ଆମେ ଐତିହାସିକ ଯୁଗ କହିବା। ହେରୋଡଟସ୍, ଯିଏକି ଇତିହାସର ଜନକ ଆମେ କହୁ, ଗ୍ରୀସରେ ଜନ୍ମ ହେଇଥିଲେ। ସେ ଖ୍ରୀଷ୍ଟପୂର୍ବ 484 କିମ୍ବା 85ରେ ଜନ୍ମଗ୍ରହଣ କରିଥିଲେ। ହେଲା ତ ସେ କଣ ହେଲା ନା, ଗ୍ରୀସର ରାଜାଙ୍କ ସାଙ୍ଗରେ ତାଙ୍କର ଟିକେ ଝଗଡ଼ା ହେଇଗଲା କିମ୍ବା ମତାନ୍ତର ହେଇଗଲା, ଯାହାଫଳରେ ଗ୍ରୀସର ରାଜା କଣ କଲେ, ତାଙ୍କୁ ତାଙ୍କ ରାଜ୍ୟରୁ ତଡ଼ିଦେଲେ। ଯେତେବେଳେ ତଡ଼ିଦେଲେ, ସିଏ କଣ କଲେ ନା, ବିଭିନ୍ନ ଦେଶକୁ ଗଲେ, ସେଠି ରହିଲେ। ସେଠି ରହିକି ସେ ଦେଶର ଘଟଣାବଳୀ, ଯୁଦ୍ଧ ଏବଂ ସେ ଘଟଣାବଳୀ କେମିତି ହେଲା, କଣ ହେଲା, କାହିଁକି ହେଲା, ସେଗୁଡାକ ସେ ଲେଖିକି ରଖିଲେ। ଧନୀ ଘର ପିଲା ଥିଲେ, ପାଠଶାଠ ପଢିଥିଲେ, ତେଣୁକରି ସେ ସେଗୁଡାକ ସବୁ ଲେଖିକି ରଖିଲେ। ତାଙ୍କର ଗୋଟେ ମାନେ ଡାଏରୀ ମେଣ୍ଟେନ କରିକି ସେଗୁଡାକ ସବୁ ଲେଖିକି ରଖିଲେ। ସେଇଗୁଡାକ ପଢିକି ଆମେ ସବୁ ବହୁତ କଥା ଜାଣିଲେ, କାହିଁକି ଯୁଦ୍ଧ ହେଲା, ଯୁଦ୍ଧର ପରିଣାମ କଣ ହେଲା। ତ ତେଣୁକରି ତାଙ୍କୁ ଇତିହାସର ଜନକ ବୋଲି କୁହାଯାଏ। ତ ଏଇ ସମୟରେ ଆମର ଦେଖ ପିଲାମାନେ, ଆମେ ସବୁ ବିଭିନ୍ନ ସୋର୍ସରୁ ହେଲା, ତାଳପତ୍ର ପୋଥି ଆଉ ପଥର ଆଉ ତମ୍ବାର ଫଳକ, କାନ୍ଥ ଖମ୍ବ, ତମେ ଦେଖିବ ମନ୍ଦିର ମାନଙ୍କରେ କାନ୍ଥ ଖମ୍ବ ମାନଙ୍କରେ ବିଭିନ୍ନ ସବୁ କଣ କଣ ସବୁ ଲେଖା ହେଇଥିବ, ମନ୍ତ୍ର ସବୁ ଲେଖା ହେଇଥିବ। ତ ଏଇଗୁଡାକୁ ଆମେ ପଢିକି ଆମେ ବିଭିନ୍ନ କଥା ଜାଣିବା। ଏବେ ତ ପିଲାମାନେ ଆମେ ବହି ପାଉଛେ, ମୋବାଇଲ, ନେଟ୍, ଗୁଗୁଲ ଏସବୁରେ ଆମେ ବହୁତ କଥା ଜାଣିପାରୁଛେ, ନାଇଁ? ତ ଏଇଟା ତିନିଟା ଆମେ ଯୁଗ ବିଷୟରେ ଜାଣିଲେ, ଇତିହାସର ଯୁଗ। ପୁଣି ଯିବା ଯେ ଆମେ ସେଇ ପୁରାତନ ପ୍ରସ୍ତର ଯୁଗରେ ମଣିଷ କଣ କରୁଥିଲା, କେମିତି କରୁଥିଲା। ପ୍ରସ୍ତର ମାନେ ପିଲାମାନେ ଜାଣିଛ ପଥର, ନାଇଁ କି? ପଥର ତମେ ସବୁ ଯେତେବେଳେ ଦେଖିଥିବ, ଗଛରେ ଫଳଟେ ପାଚିଲେ କିଛି ନଥିଲେ ପଥର ଫିଙ୍ଗିକି ଛୁଆମାନେ ତାକୁ କଣ କରନ୍ତି? ଝଡ଼ାନ୍ତି। ତେନ୍ତୁଳି ପାଚିଥିବ, ଆମ୍ବ ପାଚିଥିବ କି ପିଜୁଳି ପାଚିଥିବ, ପାଖରେ ବାଡି ନାହିଁ, କିଛି ନହେଲେ ଗୋଟେ ପଥର ଧରିକି ଆମେ ତା କଣ କରୁ? ତାକୁ ଇଏ କରୁ। ତ ଏଇ ମଣିଷ ପାଖରେ କିଛି ବି ନଥିଲା, କିଛି ବି ଉପକରଣ, କିଛି ବି ଅସ୍ତ୍ରଶସ୍ତ୍ର ନଥିଲା। ତ ସିଏ କଣ କରୁଥିଲା ନା, ବଞ୍ଚିବା ପାଇଁ ଯେତେବେଳେ ଶିକାର କରୁଥିଲା, ସେ କଣ କରୁଥିଲା? ପଥରକୁ ବ୍ୟବହାର କରୁଥିଲା। ତେଣୁକରି ୟାକୁ ପୁରାତନ ପ୍ରସ୍ତର ଯୁଗ କୁହାଯାଏ। ଏହା 15 ଲକ୍ଷ ବର୍ଷ ପୂର୍ବର କଥା। ତା ପାଖରେ ଆଉ କିଛି କାମ ନଥିଲା, କେବଳ ଖାଇବା, ଶୋଇବା, ବୁଲିବା ଏବଂ ବଞ୍ଚିବା ପାଇଁ ସଂଗ୍ରାମ କରୁଥିଲା। ଆଚ୍ଛା, ବଞ୍ଚିବା ପାଇଁ କଣ ସଂଗ୍ରାମ କରୁଥିଲା? ବଞ୍ଚିବ ତ ଖାଇବ, ପିଇବ, ବୁଲିବ, ପୁଣି ବଞ୍ଚିବା ପାଇଁ କଣ ସଂଗ୍ରାମ କରୁଥିଲା ନା ତା ଚାରି ପାଖରେ ଅନେକ ହିଂସ୍ର ଜନ୍ତୁ ଏବଂ ଅନେକ ବିଷାକ୍ତ ଜୀବଜନ୍ତୁ ତା ଚାରି ପାଖରେ ଥିଲେ। ଘର ବୋଲି ନଥିଲା, ଗୁମ୍ଫାରେ ରହୁଥିଲା, ଗଛ କୋରଡ଼ରେ ରହୁଥିଲା। କେତେବେଳେ ବର୍ଷା ହେଲା, ମନେକର ଗଛ କୋରଡ଼ରେ ରହିଲା। ତମେ ବର୍ଷା ହେଲେ ଗଛ କୋରଡ଼ରେ କେବେ ରହିଛ? ରହିନ, ନାଇଁ କି? ତ ଗଛ କୋରଡ଼ରେ ରହିବ, କେତେ କେତେ ସମୟ ରହିବ? ଅନବରତ ମନେକର ଶ୍ରାବଣ ମାସରେ ବର୍ଷା ହବ, ବହୁତ ବର୍ଷା ହବ, ଗଛ କୋରଡ଼ରେ ରହିହେବ? ମନେକର ଗୋଟେ ଗୁମ୍ଫା ଭିତରେ ପଶିଗଲା, ଗୁମ୍ଫା ଭିତରେ ଆଗରୁ ଗୋଟେ ବାଘ କି ସିଂହ ଅଛି, ତ କଣ ହବ ଅବସ୍ଥା? ବାଘ କଣ କରିବ? ହଁ, ଜାଣିଛ? ଶୁଣିପାରୁଛ ତ? ସେଇଭଳିଆ ତ ଏଇ ମଣିଷ ସେତେବେଳେ ପୁରା ପଶୁ ସାଙ୍ଗରେ ପଶୁ ହେଇକି ପଶୁମାନଙ୍କୁ ଶିକାର କରୁଥିଲା ଏବଂ କେତେବେଳେ ନିଜେ ମଧ୍ୟ ପଶୁର ଶିକାର ହେଇଯାଉଥିଲା। ତ ଇଏ ପ୍ରଥମେ ଏଇଭଳିଆ ବେଣ୍ଡ ହେଇକି ଚାଲୁଥିଲା ଏବଂ ଧୀରେ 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 ଦେଖ ତାର କ୍ରମ ବିକାଶ ହେଲା। ଯେତେବେଳେ ସେ ବହୁତ ସଂଗ୍ରାମ କରି କରି କିଛିଟା ତାର ମାନେ ଅଭିପ୍ସା, କିଛିଟା ତାର ଆଗ୍ରହ, କିଛିଟା ତାର ଏକ୍ସପିରେସନ ହେଲା ଯେ ସେ ଚାହୁଁଥିଲା ମୁଁ ଭଲରେ ରହିବି, ଭଲରେ ବଞ୍ଚିବି, ଭଲରେ ଖାଇବି। ସେଇଥିପାଇଁ ସେ ନିଜକୁ ସଂଗ୍ରାମ କଲା, ଅସ୍ତ୍ରଶସ୍ତ୍ର ତିଆରି କଲା। କାହିଁ ମାଙ୍କଡ଼ ମାନେ ଅସ୍ତ୍ରଶସ୍ତ୍ର ତିଆରି କରୁଛନ୍ତି କି? କରୁଛନ୍ତି? ବୁଝିପାରୁଛ ପିଲାମାନେ? ମାଙ୍କଡ଼ ମାନେ ତମେ ଦେଖିଛ କେହି ବି ଅସ୍ତ୍ରଶସ୍ତ୍ର ତିଆରି କରୁଛନ୍ତି? କରୁନାହାନ୍ତି। ବାଘ ବହୁତ ଶକ୍ତିଶାଳୀ କି ନାଇଁ ଆମଠୁ? ହଁ କି ନାଇଁ? ତ ବାଘ କେବେ ଅସ୍ତ୍ରଶସ୍ତ୍ର ତିଆରି କରୁଛି? କରୁନି। ତ ଏଇ ମଣିଷ କଣ କରୁଥିଲା? ଅସ୍ତ୍ରଶସ୍ତ୍ର ତିଆରି କରିକି ବାଘ, ହାତୀ, ବଣ ମଇଁଷି ଏମାନଙ୍କୁ ବି ଶିକାର କରୁଥିଲା। କିନ୍ତୁ ଏକଲା ନୁହେଁ, ଦଳବଦ୍ଧ ଭାବରେ ସେ କରୁଥିଲା। ଆଉ ଏଇ ସମୟରେ ଦେଖ ପିଲାମାନେ, ସେ କିଛି ପିନ୍ଧିଛି? ଡ୍ରେସ୍ ପିନ୍ଧିଛି କି? ଡ୍ରେସ୍ ପିନ୍ଧିନି ନାଇଁ। ଯାଯାବର ପରି ସେ ବୁଲିବା ଜାଣୁଥିଲା। କାହିଁକି ଯାଯାବର ବୁଲୁଥିଲା? ଘର ତ ନାହିଁ, ନାଇଁ, ଖାଦ୍ୟ ବି ପାଖରେ ନାହିଁ, ତ କଣ କରିବ? ଖାଦ୍ୟ ପାଇଁ ଖାଦ୍ୟ ଅନ୍ୱେଷଣ କରିକି ବୁଲୁଥିଲା। ଅନ୍ୱେଷଣ ମାନେ ଖାଦ୍ୟ ଖୋଜି ଖୋଜିକି ବୁଲୁଥିଲା। ତ ଘର ବି ନଥିଲା, ଯୋଉଠି ଗୁମ୍ଫାଟେ ପାଇଲା ସେଠି କିଛି ଦିନ ରହିଲା। ଆଚ୍ଛା, କିଛି ହାତ ଧୋଇବା ଶିଖିନଥିଲା, ଟଏଲେଟ କଲେ କେମିତି ହାତ ଧୋଇବ କିଛି ଜାଣିଥିଲା କି? ତା ପାଖରେ ହ୍ୟାଣ୍ଡ ୱାଶ ଥିଲା ନା ସାବୁନ ଥିଲା ନା କିଛି ନଥିଲା। ସେ ଜାଗାଟା ସଫା କରିବା ବି ଶିଖିନଥିଲା। ଆଚ୍ଛା, କିଛି ଦିନ ରହିଲା ପରେ ସେ ଜାଗାଟା କଣ ହବ? ଅପରିଷ୍କାର ହେଇଯିବ କି ନାଇଁ? ହଁ କି ନାଇଁ? ତମେ ଗୋଟେ ଦିନ ତମ କ୍ଲାସ ରୁମ୍ ସଫା ନ କଲେ କ୍ଲାସ ରୁମ୍ ଟା ମଇଳା ହେଇଯାଏ କି ନାଇଁ? ତମେ ଝାଡୁରେ ସଫା କର, ପୋଛ, ପୋଛୁଛ ତ? ତମ ଡେସ୍କ, ତମ ବେଞ୍ଚ ସବୁ ପୋଛ କି ନାଇଁ? ପୋଛୁଥିବ ନିଶ୍ଚୟ। ତ ସେ କଣ କରୁଥିଲା? ସେ ଯେତେବେଳେ କିଛି ଦିନ ଗୋଟେ ଜାଗାରେ ରହିଯାଉଥିଲା, ସେଠି କଞ୍ଚା ମାଂସ ଖାଏ। ତା ପାଖରେ ତ ନିଆଁର କିଛି ବ୍ୟବହାର ସେ ଶିଖିନଥିଲା ନା, ନିଆଁକୁ ସୁରକ୍ଷିତ କରିକି ରଖିବା ଶିଖିନଥିଲା। ତ ସେ କଣ କରୁଥିଲା? ସେ ଯୋଉ ଜାଗାରେ କିଛି ଦିନ ରହିଯାଉଥିଲା, ସେ ଜାଗାଟାକୁ ସେ ଅପରିଷ୍କାର ନିଜେ କରିଦଉଥିଲା। ତାପରେ ସେ ସ୍ଥାନ ଛାଡିକି ଚାଲି ଯାଉଥିଲା। ତାପରେ ଖାଦ୍ୟ ବି ତା ପାଖରେ ବେଶୀ ନଥିଲା। ମନେକର ଗୋଟେ ଜାଗାରେ ଫଳମୂଳ ଅଛି, କିଛି ଦିନ ଖାଇଲା, ଖାଇଲା ପରେ ସେ ଜାଗାର ଫଳମୂଳ ସରିଗଲା, ତାପରେ ସେ ସ୍ଥାନ ଛାଡିକି ଆଉ କିଛି ଜାଗାକୁ ଚାଲି ଯାଉଥିଲା। କିମ୍ବା କୌଣସି ସ୍ଥାନରେ କୌଣସି ଜନ୍ତୁ କିମ୍ବା ବାଘ କିମ୍ବା ସିଂହ ତାକୁ ଯେତେବେଳେ ଆକ୍ରମଣ କରିବେ, ଅଟୋମେଟିକ ସେ ସେ ସ୍ଥାନ ଛାଡିକି ଚାଲି ଯାଉଥିଲା। ତାପରେ ଏଇ ଯୋଉ ଦେଖୁଛ ପିଲାମାନେ ଚିତ୍ର, ଏଗୁଡା ସବୁ ପ୍ରସ୍ତର ବା ପଥର। ଏଇ ସବୁ ଅସ୍ତ୍ରଶସ୍ତ୍ରକୁ ସେ ନିଜେ ତିଆରି କରିଥିଲା। ଶକ୍ତ ଶକ୍ତ ପଥର ସବୁ ଖୋଜି ଖାଜିକି ଏଇଭଳିଆ ଅସ୍ତ୍ରଶସ୍ତ୍ର ତିଆରି ସବୁ ସେ କରୁଥିଲା। ଆଉ ଏଗୁଡାକୁ ସେ କଣ କଣ କାମରେ ଲଗଉଥିଲା ନା, ଶିକାରକୁ କାଟୁଥିଲା, ତାର ଚମଡ଼ା ଛଡଉଥିଲା, ତାକୁ ଖଣ୍ଡ ଖଣ୍ଡ କରୁଥିଲା, ଛେଚୁଥିଲା ଏବଂ ଫଳମୂଳକୁ ବି ଛେଚିକି ସେ ସେଗୁଡ଼ିକୁ ଖାଉଥିଲା। କେତେବେଳେ ବଡ଼ ବଡ଼ ପଶୁମାନଙ୍କୁ ଶିକାର କରିବା ପାଇଁ ସେ ଏଗୁଡ଼ିକୁ ବ୍ୟବହାର କରୁଥିଲା। କ୍ୱାର୍ଟଜାଇଟ୍ ପିଲାମାନେ ଏକ ଶକ୍ତ ପଥର, ଯୋଉଟାକି ତୁମେ ମାନେ ଦେଖୁଥିବ ତୁମର ରନ୍ଧା ଘର କିମ୍ବା ସେଗୁଡ଼ାକରେ ସବୁ ସେଗୁଡ଼ାକ ଗ୍ରାନାଇଟ୍, ମାର୍ବଲ ଭଳି ପଥର ଗୁଡ଼ାକ, ବ୍ଲୁ କଲର, ଗ୍ରୀନ କଲର, ଏସବୁ ପଥର ଗୁଡ଼ାକ ଆମେ ଏବେ ବ୍ୟବହାର କରୁଛେ। ସେତେବେଳେ ମଣିଷ ଏଇ ପଥର ଗୁଡ଼ାକୁ ଖୋଜିକି ତାର ଅସ୍ତ୍ରଶସ୍ତ୍ର ତିଆରି କରୁଥିଲା। ତ ଏଇ ଅସ୍ତ୍ରଶସ୍ତ୍ରରେ କଣ କଣ କାମ କରୁଥିବ ଜାଣିଲ? ନାଇଁ, କଣ କଣ କାମ କରୁଥିବ ଏ ଅସ୍ତ୍ରଶସ୍ତ୍ରକୁ ନେଇକି?
ଶିକାର କରୁଥିବେ।
ଶିକାର କରୁଥିବେ। ଆଉ ସେ ଶିକାରକୁ କଣ କରୁଥିବେ? ଖାଲି ଶିକାର କରିକି ଆଣିଲେ ତ ହବନି, ତାକୁ ଫେର କଣ ଗୋଟା ଖାଇଦେବେ? ଗୋଟେ ମନେକର ହରିଣ ମାରିକି ଆଣିଲେ, ଗୋଟା ତ ଖାଇବେନି, ତାକୁ କଣ କରିବେ? ତା ଛାଲ ଉତାରିବେ କି ନାଇଁ? ଦେଖିଛ କେବେ ତମେ ଯୋଉମାନେ ମାଂସ ବିକ୍ରି ନାଇଁ, ତାର ଛାଲ ଉତାରିବେ, ତାକୁ ଛୋଟ ଛୋଟ ଖଣ୍ଡ କରିବେ, ନାଇଁ?
ହଁ, ଛାଲ।
ଆଉ ସମସ୍ତେ ତ ବଡ ନଥିବେ ଯେ ବଡ ବଡ ଖଣ୍ଡ ଖାଇଦେବେ। ତାଙ୍କ ଭିତରେ କିଛି ଛୁଆ ନୃବାନର ଥିବେ କି ନାଇଁ? ତାଙ୍କୁ ଛୋଟ ଛୋଟ ଖଣ୍ଡ ଦରକାର କି ନାଇଁ?
ଆଜ୍ଞା।
ତ ସେମାନେ ହଁ ଏଇଭଳିଆ ସାଉଣ୍ଡ ଭଏସରେ କରିବ। ତ ଏଇଭଳିଆ ସେମାନେ ଏଇ ଅସ୍ତ୍ରଶସ୍ତ୍ରର ବ୍ୟବହାର କରୁଥିଲେ। ଦେଖୁଛ ସବୁ କେତେ ସୁନ୍ଦର ସେମାନେ ବ୍ୟବହାର କରୁଥିଲେ। ତ ଏଇ ଯୋଉ ନୃବାନର ବା ପୁରାତନ ପ୍ରସ୍ତର ଯୁଗର ଯୋଉ ମଣିଷ ମାନେ, ତାଙ୍କର ତ କିଛି ସେମାନେ ଲେଖିକି ରଖିନାହାନ୍ତି। ତ ତାଙ୍କ ବିଷୟରେ ଜାଣିବା ପାଇଁ ଆମେ ଦେଖ, ଏଇଠି ଜଣେ ଅଛନ୍ତି ଜିଓଲୋଜିଷ୍ଟ, ଯିଏକି ବ୍ରିଟିଶ ଜିଓଲୋଜିଷ୍ଟ। ସେ ଆନ୍ଧ୍ରପ୍ରଦେଶର ପଲାଭରମରୁ ଏକ ଭୂତତ୍ତ୍ୱ ଜଣେ। ତ ସିଏ ଖୋଳୁ ଖୋଳୁ ଏଇ ଦିଟା ପାଇଲେ, ଯୋଉଟା କି ହାତୁଡ଼ି, ଏବଂ ସେଟା ଚେନ୍ନାଇ ପାଖରେ ଅଛି ପଲାଭରମ, ହେଲା। ତ ସେ 1963ରେ ଏଇଟା ପାଇଥିଲେ ଏବଂ ତାହା ଆମର ଭାରତରେ ସଂଗୃହୀତ ହେଇକି ରଖା ହେଇଛି। ମାନବ ସଂଗ୍ରହାଳୟରେ ଯୋଉଟା ଅଛି ସେଇଠି ଅଛି, ଆଉ ଭୋପାଳରେ ସେଇ ସଂଗ୍ରହାଳୟଟା ଅଛି, ଆଉ ସେଇଠି ଏଇଟା ଅଛି। ଆଉ ଗୋଟେ ଚିତ୍ର ଦେଖୁଛ ପିଲାମାନେ, ଦେଖିକି ଡରି ଯାଉଥିବ। ଆକ୍ଚୁଆଲି ଏଟା ନୁହେଁ ସେ ପିକ୍ଚର, ସେତେବେଳେ କେହି ଏଟା ଫଟୋ ଉଠେଇ ନାହାନ୍ତି, ଯେ ଆଫ୍ରିକାର ଇଥିଓପିଆ ଜଙ୍ଗଲରୁ ଗୋଟେ କଙ୍କାଳ ଯୋଉଟା କି ଆବିଷ୍କୃତ ହେଇଛି। ସେ କଙ୍କାଳଟା ଗୋଟେ ମହିଳାର ଏବଂ ତାହା ସେଇ ମାନେ ପୁରାତନ ପ୍ରସ୍ତର ଯୁଗର କଙ୍କାଳ ଏବଂ ତାର କେବଳ 40% କଙ୍କାଳ ଆବିଷ୍କୃତ ହେଇଛି, ଆଉ ସେଟା ସେଇ ଇଥିଓପିଆରେ ସଂଗୃହୀତ ହେଇକି ରହିଛି। ତା ଉପରେ ଗବେଷଣା ଚାଲିଛି ଯେ ସେ କେମିତି ମରିଥିଲା, ତାକୁ କଳ୍ପନା କରିକିରି ଏଇ ଚିତ୍ରଟା କରାହେଇଛି। ତ ସିଏ ତାର ଯୋଉ ଖପୁରୀର ଏଇ ପର୍ସନରେ ଦିଟା କ୍ଷତ ଚିହ୍ନ ଥିଲା। ସେଇ କ୍ଷତ ଚିହ୍ନକୁ ନେଇକି ଅନୁମାନ କରାଯାଏ ଯେ ହୁଏତ ବାଘଟେ ତାକୁ କାମୁଡ଼ିକି ଧରିଥିବ କିମ୍ବା ଛଞ୍ଚାଣଟେ କିମ୍ବା କୁମ୍ଭୀର ତାକୁ କାମୁଡ଼ିକି ଧରିଥିବ, ଯାହା ଫଳରେ ସେ ମୃତ୍ୟୁବରଣ କରିଥିଲା କିମ୍ବା ଗଛରୁ ପଡ଼ିକି ସେ ମୃତ୍ୟୁବରଣ କରିଥିଲା। ତ ପିଲାମାନେ ଜାଣିଲ ଯେ ଆମେ କୋଉ କୋଉ ସୋର୍ସରୁ ଆମେ ଜାଣୁଛେ। କେବଳ ସେ ପୁରାତନ ପ୍ରସ୍ତର ଯୁଗର ଏଇ ଯୋଉ ଚିତ୍ରଟା ଦେଖୁଛ, ଇଏ ୟାଙ୍କୁ ନାଁ ଦିଆହେଇଛି ଲୁସି। ଆଉ ଜଣେ ୟୁଟ୍ୟୁବର ଏବେ ବି ଅଛନ୍ତି, ସେ ୟୁଟ୍ୟୁବରେ ଛାଡ଼ନ୍ତି, ଷ୍ଟିଫେନ ମାଇଲୋ। ସେ "Life and Death of Lucy" ବୋଲିକିରି ତାକୁ ତୁମେ ସର୍ଚ୍ଚ ମାରିଲେ, ଯୋଉମାନେ ଆଣ୍ଡ୍ରଏଡ ମୋବାଇଲ ୟୁଜ କରୁଛ, "Life and Death of Lucy" search ମାରିଲେ ତୁମେ ଜାଣିଯିବ। ଓଲ୍ଡ ଷ୍ଟୋନ୍ ଏଜ୍ ସର୍ଚ୍ଚ ମାରିଲେ ଜାଣିବ ଯେ ସେ ବିଷୟରେ ସେ କେମିତି ସବୁ ବଢିଆ ବଢିଆ କଥା ସବୁ ଏଇ ହ୍ୟୁମାନ ହିଷ୍ଟ୍ରି ଉପରେ ସେ ଲେଖୁଛନ୍ତି ଏବଂ ଭିଡିଓ ତିଆରି କରୁଛନ୍ତି। ଆଗକୁ ଯିବା। ତ ଏଇ ଯୋଉ ପୁରାତନ ପ୍ରସ୍ତର ଯୁଗର ମଣିଷ ବୁଲି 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 ବହୁତ ବୁଲିବା ପରେ, କେବେ ଗଛ କୋରଡ଼ରେ, କେବେ ଗୁମ୍ଫାରେ, ଏମିତି ବୁଲିବା ପରେ ତାକୁ ଭଲ ଲାଗୁଥିବ କି? ନିଶ୍ଚୟ ଭଲ ଲାଗୁନଥିବ। ବହୁତ କଷ୍ଟ ଗୁମ୍ଫାରେ ରହୁଥିବ। ଗୁମ୍ଫାରେ ବାଘଟେ ପଶି ଆସିଲା ମାନେ ତାକୁ କେତେ କଷ୍ଟ ହଉଥିବ। ବାଘ ସାଙ୍ଗରେ ଲଢେଇ କରୁଥିବ, କେବେ ବାଘର ଶିକାର ହେଇଯାଉଥିବ। ସେ ବୁଲି ବୁଲି ଦିନେ ଦେଖିଥିବ ଯେ ଗୋଟେ ନଈ କୂଳରେ କିମ୍ବା ଗୋଟେ ଉପତ୍ୟକା ଅଞ୍ଚଳରେ ବଢିଆ ଫସଲ ହଉଛି। ତ ସେ ସେଇ ଅଞ୍ଚଳକୁ ବାଛି ନେଇଥିବ, ସେଇଠି ସେ ରହିବା ପାଇଁ ସେ ଚେଷ୍ଟା କରିଥିବ, ଉଦ୍ଭିଦକୁ ସେ ନିଜର ବନ୍ଧୁ ଭାବରେ ଗ୍ରହଣ କରିଥିବ। ସେଇଠୁ ସେ କୃଷିର ନିଶ୍ଚୟ ଆରମ୍ଭ, କୃଷି କାର୍ଯ୍ୟର ଆରମ୍ଭ କରିଥିବ। ସେଇଠୁ ସେ ହୁଏତ ଯାଯାବର ଜୀବନଟାକୁ ଛାଡ଼ି ଦେଇଥିବ ଏବଂ ସେ ଯେତେବେଳେ ଦେଖିଥିବ ଯେ ନିଆଁକୁ ଦେଖିକି ଅନ୍ୟ ପଶୁମାନେ ଛାଡ଼ିକି ଚାଲି ଯାଉଛନ୍ତି, ସେ ଅଞ୍ଚଳ ଛାଡ଼ିକି ଚାଲି ଯାଉଛନ୍ତି, ଆଉ ନିଆଁରେ ଯୋଉ ପଶୁଟେ କି ପକ୍ଷୀଟେ ପୋଡ଼ି ଯାଉଛି ସେଟାକୁ ଖାଇଲା ବେଳକୁ ବଢ଼ିଆ ଲାଗୁଛି, କି ନିଆଁରେ ଯୋଉ କନ୍ଦମୂଳଟେ କି କିଛି ଗୋଟେ ପୋଡ଼ି ଯାଉଛି ସେଇଟା ବଢ଼ିଆ ହଜମ ବି ହେଇଯାଉଛି। ତ ସେଇଗୁଡ଼ାକୁ ସେ ଅନୁଭବ କରିକି ସେ କ'ଣ କରିଥିବ? ନିଆଁର ବ୍ୟବହାର କରିଥିବ। ତ ଏଇ ନିଆଁକୁ ସେ କ'ଣ କଲା? ପୁରାତନ ପ୍ରସ୍ତର ଯୁଗର ଶେଷ ଆଡ଼କୁ ବ୍ୟବହାର କଲା ଏବଂ ତାକୁ ସୁରକ୍ଷିତ କରିକି ରଖିଲା। ଶୀତ ଦାଉରୁ ଦେଖିଲା ଯେ ନିଆଁ ପାଖରେ ବସିଲେ ବଢ଼ିଆ। ତାପରେ ଦେଖିଲା ଯେ ପିମ୍ପୁଡ଼ି ମାନେ କେଡ଼େ ସୁନ୍ଦର ଗାତରେ ରହିଯାଉଛନ୍ତି। ବର୍ଷା ହେଲେ, ଶୀତ ହେଲେ ପିମ୍ପୁଡ଼ି ମାନଙ୍କୁ ଶୀତ ଦିନେ ତୁମେ ଦେଖିବ ମୋଟେ ବାହାରିବେନି, ହଁ କି ନାଇଁ? ପିମ୍ପୁଡ଼ି ମାନେ ପୁରା ଗାତ ଭିତରେ ଥିବେ, ଟିକେ ଗରମ ହେଲେ ବାହାରିବେ। ମାଘ ମାସ, ଫଗୁଣ ମାସ ହେଲେ ସେମାନେ ବାହାରିବେ। ବେଶୀ ଶୀତ ହେଲେ ପିମ୍ପୁଡ଼ି ମାନେ ମୋଟେ ବାହାରନ୍ତିନି, ହେଲା। ବିଲୁଆ ମାନେ ସେମିତି ଗାତ ଭିତରେ ରହନ୍ତି। ସେମାନଙ୍କୁ ଦେଖିକି ମଣିଷ ବି 400 ମିଟର ତଳେ ରହିବାର ସନ୍ଧାନ ମିଳିଛି। ପିକ୍ଚରକୁ ଦେଖ ପିଲାମାନେ, ଏଇଭଳିଆ ସେ ଗର୍ତ୍ତ କରିକି ସେ ଗର୍ତ୍ତ ଭିତରେ ମଣିଷ ରହୁଥିଲା। ବୁରଜାମରେ ମିଳିଛି ଆମ ଭାରତରେ। ସେଟା ହୁଏତ ବେଶୀ ପୁରାତନ ପ୍ରସ୍ତର ଯୁଗର ହେଇନପାରେ ଲାଷ୍ଟ ଆଡ଼କୁ, କିନ୍ତୁ ଏଇଭଳିଆ ସନ୍ଧାନ ଆମେ ପାଇଛନ୍ତି ଯେ ମଣିଷ ଏବେ ବି ମଣିଷମାନେ ଯାହାକୁ ବଙ୍କର ବୋଲିକିରି କୁହାଯାଏ, କିନ୍ତୁ 400 ମିଟର ତଳେ ମଣିଷ ରହୁଥିଲେ। ଦେଖ ପିଲାମାନେ, ପୁରାତନ ପ୍ରସ୍ତର ଯୁଗର ଲକ୍ଷ ଲକ୍ଷ ବର୍ଷ ପୂର୍ବର ମଣିଷ ଯେଉଁ ଚିତ୍ର କରିଦେଇଛି ତାକୁ ଆମେ ଦେଖିକି ଖୁସି ହେଉଛନ୍ତି। ତୁମେ ତୁମ କ୍ଲାସରେ ଚିତ୍ର କରିକି ମୋର ବୋର୍ଡରେ ଲଗାଉଛ ନା, ଲଗାଅ କି ନାହିଁ? କିଏ ବଢ଼ିଆ ପେଣ୍ଟିଂ କରିଥିଲେ ସେମାନେ ଖୁସି ହୁଅନ୍ତି, ସାର୍ ମାନେ ଖୁସି ହୁଅନ୍ତି, ବାহ ବଢ଼ିଆ କରିଛୁ, ନାଇଁ କି? ଦେଖ ସେମାନେ ବି କେତେ ବଢ଼ିଆ ଚିତ୍ର କରିନାହାନ୍ତି? ତାଙ୍କ ଭିତରେ ବି ବହୁତ ବଢ଼ିଆ ଆର୍ଟିଷ୍ଟ ଥିବେ ଏବଂ ସେମାନଙ୍କର କ୍ରିଏଟିଭିଟିକୁ ଶୋ କରିବା ପାଇଁ ଅନ୍ୟମାନେ ଯେତେବେଳେ ଖୁସି ହେଉଥିବେ କିମ୍ବା ନିଜ ନେକ୍ସଟ ଜେନେରେସନକୁ, ନିଜ ପିଲାମାନଙ୍କୁ, ନିଜ ସାଙ୍ଗସାଥିମାନଙ୍କୁ ସେମାନେ କିଛିଟା ଶିଖେଇବା ପାଇଁ ସେମାନେ ଏଇ ଚିତ୍ର ଗୁଡ଼ାକ କରୁଥିଲେ। ଯେମିତି ଦଳବଦ୍ଧ ହେଇକିରି ହାତୀକୁ ଆକ୍ରମଣ କରିବା। ତୁମ ବହିରେ ଚିତ୍ର ଗୁଡ଼ାକ ଅଛି ନାଇଁ କି? ପୁରାତନ ପ୍ରସ୍ତର ଯୁଗର ଚିତ୍ର ସେଗୁଡ଼ାକ ସେମାନେ ସବୁ ସେ ଗୁମ୍ଫା ମାନଙ୍କରେ ସେମାନେ ଅଙ୍କନ କରୁଥିଲେ। ଯେତେବେଳେ ସମୟ ତା ପାଖରେ ବଳି ଯାଉଥିଲା, ସେ କ'ଣ କରୁଥିଲା? ଏଇଭଳି ଭାବରେ ଚିତ୍ର କରିକି ସେ ରଖୁଥିଲା। କିଛିଟା ତାର ନେକ୍ସଟ ଜେନେରେସନକୁ ବୋଧହୁଏ ସେ ଶିକ୍ଷା ଦେବା ପାଇଁ ଏଇଭଳି କରୁଥିଲା। ତ ପିଲାମାନେ, ଏଇ ଯୋଉ ଆମେ ପେଣ୍ଟିଂ କରୁଛେ, ଆଚ୍ଛା, ସେ କେଉଁ କେଉଁ ଗଛର ରସରୁ ନିଶ୍ଚୟ କରୁଥିବ। ତ ପିଲାମାନେ ଜାଣିଛ ତୁମେ କୋଉ କୋଉ ଫୁଲ ସବୁ ଜାଣିଛ ଯେ ସେମାନଙ୍କୁ ତୁମେ ହାତରେ ଦଳିଦେଲେ ହାତ ରଙ୍ଗ ହେଇଯାଏ କି ନାଇଁ? ମନ୍ଦାର ଫୁଲ ହାତରେ ଦଳିଦେଲେ ଲାଲ ହେଇଯାଏ ହାତଟା। ଆଉ ଝିଅମାନେ ସବୁ ହାତରେ ଲଗାଅ, ତମ ଦିଦି ମାନଙ୍କର କି ତମ ଭାଉଜ ସବୁ ଯେତେବେଳେ ମ୍ୟାରେଜ ହୁଏ ସବୁ ଲଗାଅ କି ନାଇଁ ତମେ ହାତରେ ମ୍ୟାରେଜ ସେରିମନିରେ? କଣ କହ ତାକୁ? ମେହେନ୍ଦି ନାଇଁ କି? ସେଟା ଗୋଟେ ଗଛର ପତ୍ର, ଜାଣିଛ ତ? ଏବେ ସବୁ ରେଡିମେଡ ମିଳିଯାଉଛି, କେମିକାଲ ମିଶେଇକି ବି ଦେଇ ଦଉଛନ୍ତି, କିନ୍ତୁ ସେଟା ଗୋଟେ ଗଛର ପତ୍ର। ତାକୁ କଣ କହନ୍ତି? ସେ ଗଛର ପତ୍ରକୁ କି ପତ୍ର କହନ୍ତି କୁହ? ମାଇକ୍ରୋଫୋନ ଯୋଉମାନେ ଧରିଛ କୁହ, ସେ ଗଛର ନାଁ କଣ? ମଞ୍ଜୁଆତି ନାଇଁ କି? ତାକୁ ମେହେନ୍ଦି ବୋଲିକି ହିନ୍ଦୀରେ କହନ୍ତି। ତ ଏଇ ମଞ୍ଜୁଆତି ଗଛର ପତ୍ରକୁ ଆମେ ଶିଳରେ ବାଟିକି ଆମେ ବି ଲଗେଇଛୁ, ହେଲା। ତ ଏଇଭଳି ତୁମେମାନେ ନିଜେ ଦେଖିବ ଯେ ତୁମ ଆଖପାଖରେ କଣ ସବୁ ତୁମେ ପାଉଛ, ଯୋଉଥିରୁ କି ତୁମେ ତୁମର ପେଣ୍ଟିଂ କରିପାରିବ, ନ୍ୟାଚୁରାଲ ପେଣ୍ଟିଂ, କିଣିକି ନୁହେଁ। ତ ଆମ ରାଜ୍ୟର କୋରାପୁଟ ଜିଲ୍ଲାର ବଣ୍ଡା ଜନଜାତିଙ୍କ ଭିତରେ ସେଇ ପ୍ରସ୍ତର ଯୁଗର ଆଭାସ ଏବେ ମଧ୍ୟ ରହିଛି, ଯୋଉମାନଙ୍କୁ କି ସରକାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏବେ ମଧ୍ୟ ଚେଷ୍ଟା କରୁଛନ୍ତି। ସେଇ ଜନଜାତିର ଗୋଟେ ଝିଅ, ତମ ଭଳିଆ ଝିଅଟେ, ସିଏ 82%ରୁ ଅଧିକା ରଖିକି +2 କମର୍ସ ପାସ୍ କରିଛନ୍ତି ଏଇ 2022 ଅଗଷ୍ଟରେ। ଆଉ ଦେଖ ତାଙ୍କ ଘର, ସେ ଏତେ ଗରିବ ଥିଲେ ଯେ ଆଉ ପଢିବାକୁ ଚାହୁଁନଥିଲେ, କିନ୍ତୁ ସରକାର ତାଙ୍କୁ ସାହାଯ୍ୟର ହାତ ବଢେଇଲେ ଏବଂ ସେ ଆଗକୁ ପଢିବାକୁ ଚାହୁଁଛନ୍ତି। ତୁମେମାନେ ବି ପଢିକି ତାଙ୍କ ଭଳିଆ ନାଁ କରିବ, ହଁ କି ନାଇଁ? ହଁ କୁହ। Very good, thank you. ତ ଏଇ ଯୋଉ ମଣିଷ ନିଜକୁ ଶୀତରୁ ରକ୍ଷା କରିବା ପାଇଁ, ହିଂସ୍ର ପଶୁ ଦାଉରୁ ରକ୍ଷା କରିବା ପାଇଁ, ଖାଦ୍ୟକୁ ଅଧିକ ସ୍ୱାଦଯୁକ୍ତ କରିବା ପାଇଁ, ସହଜରେ ହଜମ ହେଲା ଭଳି ଖାଦ୍ୟ ବ୍ୟବହାର କରିବା ପାଇଁ କଣ ବ୍ୟବହାର କଲା? କଣ ବ୍ୟବହାର କଲା? ନିଆଁର ବ୍ୟବହାର କଲା। ସବୁବେଳେ ବୁଲି ବୁଲି ଥକିଗଲା ବୋଲି, ପ୍ରତିକୂଳ ପରିସ୍ଥିତିରେ ନିଜକୁ ବହୁତ କଷ୍ଟ ପାଇଲା ବୋଲି, ନିଜେ କଷ୍ଟ ପାଇଲା ବୋଲି ସେ କିଭଳି ବଞ୍ଚିଲା? ଯାଯାବର ଭଳି ବଞ୍ଚିଲା ନା ସ୍ଥାୟୀ ଜୀବନ ଯାପନ କଲା? ସ୍ଥାୟୀ ଜୀବନ ଯାପନ କଲା। ସବୁବେଳେ କେତେ ବୁଲିବ, ବୁଲି ବୁଲି ଥକିଗଲା, ବାଘମାନଙ୍କ ହାବୁଡ଼ରେ ଲଢେଇ କରି କରି ଥକିଗଲା, ତେଣୁକରି ସେ ସ୍ଥାୟୀ ଜୀବନକୁ ବାଛି ନେଲା, ନାଇଁ କି? ନିଜ ଖାଦ୍ୟ ସାମଗ୍ରୀ, ନିଜ ଅସ୍ତ୍ରଶସ୍ତ୍ର ନିଜ ପାଖରେ ସଜାଡ଼ି, ସବୁ ଜିନିଷ ତମ ମା ବାପା ସଜାଡ଼ିକି ଘରେ ରଖିନଥାନ୍ତି? କାଠ କାଟିବା, କାଟିବା ନାଇଁ କି, ପରିବା କାଟିବା ପାଇଁ କଣ ରଖିଥାନ୍ତି? ପନିକି ରଖିଥାନ୍ତି। ସେଇଭଳିଆ ସେ ନିଜ ଅସ୍ତ୍ର ଶସ୍ତ୍ରକୁ ସଜାଡ଼ି ରଖିଲା, ଶସ୍ୟ ସାଇତି ରଖିଲା। ଆଗକୁ ଯିବା ପିଲାମାନେ, କଣ ସବୁ ମୁଁ ପଢେଇଲି ବୁଝିଲ ନ ବୁଝିଲ ଏବେ ଜାଣିବା, ନାଇଁ କି? ତ ଦେଖ ପ୍ରଶ୍ନ ତୁମ ପାଇଁ, କେତେ ଲକ୍ଷ ବର୍ଷ ପୂର୍ବରୁ ମଣିଷ ବାନର ସଦୃଶ ଥିଲା? 15 କି 5? କଣ ହବ? 15 ହବ କି 5 ହବ?
15 ଲକ୍ଷ ବର୍ଷ।
15 ହବ ନାଇଁ? Very good.
15।
ପୁରାତନ ପ୍ରସ୍ତର ଯୁଗର ମଣିଷ କଷା ମାଂସ ଖାଉଥିଲା ନା କଞ୍ଚା ମାଂସ ଖାଉଥିଲା? କଣ ହବ?
କଞ୍ଚା ମାଂସ ଖାଉଥିଲା।
Very good.
କଞ୍ଚା ମାଂସ ଖାଉଥିଲା।
Very good, you are very smart. କୋଉଠୁ ଏକ ଶକ୍ତ ହାତୁଡ଼ିର ଆବିଷ୍କାର କରାଯାଇଛି? ଚିଲିକାରୁ ନା ଚେନ୍ନାଇରୁ? ଚିଲିକାଟା ଗୋଟେ ହ୍ରଦ।
ଚେନ୍ନାଇରୁ। ଚେନ୍ନାଇରୁ।
ତମ ନାଁ କଣ? ନାଁ କଣ କୁହ? ବଢିଆ ସ୍ମାର୍ଟ ଗାର୍ଲ, ବଢିଆ ସାଉଣ୍ଡ ଭଏସ ରେ କହୁଛ। ଆଚ୍ଛା, ସେ ପଥରରେ ତିଆରି ଅସ୍ତ୍ର ଶସ୍ତ୍ର ବ୍ୟବହାର କରୁଥିଲା ନା ଲୁହାରେ ତିଆରି ଅସ୍ତ୍ର ଶସ୍ତ୍ର ବ୍ୟବହାର କରୁଥିଲା?
ପଥରରେ। ପଥରରେ ତିଆରି।
Very good. ଆଉ କାହାକୁ ଟିକେ ଚାନ୍ସ ଦବ ନାଇଁ? ଶିକାର ପାଇଁ ସେ ଯେତେବେଳେ ଯାଉଥିଲା ଏକାକୀ ଯାଉଥିଲା ନା ଦଳବଦ୍ଧ ହେଇକି ଯାଉଥିଲା? ଏକାକୀ ମାନେ ଏକଲା, ଦଳବଦ୍ଧ ମାନେ ଗ୍ରୁପରେ। କେମିତି?
ଦଳଗତ, ଦଳଗତ, ଦଳଗତ କରି।
ହଁ, ଦଳ
ଦଳବଦ୍ଧ
ଯେମିତି କହିଲେ ବି ଠିକ ହବ। Very good. ଏବେ ଗୋଟେ ବାକ୍ୟରେ ଉତ୍ତର ଦବ। ପୁରାତନ ପ୍ରସ୍ତର ଯୁଗର ମାନବ କେଉଁଠାରେ ଚିତ୍ର ଅଙ୍କନ କରୁଥିଲା? ଆମେ ଯେମିତି ଡ୍ରଇଂ ସିଟରେ କରୁଛେ କିମ୍ବା ବୋର୍ଡରେ କରୁଛେ, କୋଉଥିରେ କରୁଥିଲା? ବହୁତ ଜଣ ହାତ ଟେକିଛ। ଗୁମ୍ଫାରେ ନାଇଁ? ପଥର ଗୁମ୍ଫାରେ। ପୁରା ବାକ୍ୟରେ କୁହ, ପୁରାତନ ପ୍ରସ୍ତର ଯୁଗର ମଣିଷ ଗୁମ୍ଫାରେ ପଥର ଦେହରେ ଚିତ୍ର ଅଙ୍କନ କରୁଥିଲା। ଓଡ଼ିଶାର କେଉଁ ଜିଲ୍ଲାରେ ବଣ୍ଡା ଜନଜାତି ବାସ କରନ୍ତି? ଓଡ଼ିଶାର କେଉଁ ଜିଲ୍ଲାରେ? ବହିରେ ଯୋଉଟା ଅଛି କୁହ, ସେଟା ବି ରାଇଟ, ଆଉ ଗୋଟେ ବି ଅଛି।
କୁହ, ଯିଏ ମାଇକ୍ରୋଫୋନ ଧରିଛ କୁହ।
ମାଲକାନଗିରି ଜିଲ୍ଲାରେ।
ରାଇଟ୍। ବହିରେ ତୁମର କୋରାପୁଟ ଅଛି, କୋରାପୁଟ ଲେଖିଲେ ବି ରାଇଟ୍ ହେବ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦୁଇଟି କିମ୍ବା ତିନୋଟି ବାକ୍ୟରେ ଉତ୍ତର ଦବ। ଆଦିମାନବ କାହିଁକି ଯାଯାବର ଜୀବନ ଯାପନ କରୁଥିଲା? ସେ କଣ ପାଇଁ ଯାଯାବର ଭଳିଆ ଜୀବନ ଯାପନ କରୁଥିଲା? ଗୋଟେ ଜାଗାରେ କାହିଁକି ରହୁନଥିଲା? ହାତ ଟେକ। ମାଇକ୍ରୋଫୋନ ଯିଏ ଧରିଛ। ତା ପାଖରେ ଘର ଥିଲା କି? ସ୍ଥାୟୀ ଭାବରେ ରହିବା ପାଇଁ ଘର ନଥିଲା? ହଁ।
ନାହିଁ।
ତେଣୁକରି ଯେହେତୁ ଘର ନଥିଲା, ଏକ ନମ୍ବର ପଏଣ୍ଟ, ଯେହେତୁ ଘର ନଥିଲା ତେଣୁକରି ଯାଯାବର ଭଳି ଜୀବନ ଯାପନ କରୁଥିଲା। ଦୁଇ ନମ୍ବର ପଏଣ୍ଟ, ଯେହେତୁ ତା ପାଖରେ ଖାଦ୍ୟ ସଂଗୃହୀତ ହେଇକି ନଥିଲା ତେଣୁକରି ଯାଯାବର ଜୀବନ ଯାପନ କରୁଥିଲା। ତିନି ନମ୍ବର ପଏଣ୍ଟ, ପ୍ରତିକୂଳ ପରିସ୍ଥିତି କିମ୍ବା କୌଣସି ହିଂସ୍ର ଜନ୍ତୁର ଆକ୍ରମଣ ହେଲେ ସେ ସେ ସ୍ଥାନ ଛାଡି ପଳାୟନ କରୁଥିଲା। ତିନି ନମ୍ବର ପଏଣ୍ଟ ହେଲା। ଯୋଉମାନେ ଚାହିଁବ ଲେଖିକି ରଖିବ। ତମ ପାଇଁ କିଛିଟା ପ୍ରୋଜେକ୍ଟ ୱାର୍କ ବା ଗୃହ କାର୍ଯ୍ୟ। ତମ ପାଖରେ ସୁନ୍ଦର ସୁନ୍ଦର ପଥର ମିଳୁଥିବ ନାଇଁ କି? ତମ ଘର ପାଖରେ, ତମ ସ୍କୁଲ ପାଖରେ ସୁନ୍ଦର ସୁନ୍ଦର ନଈ କୂଳରେ ସୁନ୍ଦର ସୁନ୍ଦର ପେବୁଲ୍ସ ସବୁ ମିଳୁଥିବ। ତାକୁ କଲେକ୍ସନ କରିବ। ସେଥିରେ ତମେ ମାର୍କର ପେନରେ କିମ୍ବା ଅଏଲ ପେଣ୍ଟରେ ତୁମ ନାଁ ଲେଖିବ, ତାରିଖ ଲେଖିବ ଆଉ ସଂଗ୍ରହ କରିକି ଲେଖିବ। ଏବେଠୁ ଗୋଟେ ଗୋଟେ ଜିଓଲୋଜିଷ୍ଟ ହେବ।
ଆଜ୍ଞା ହଁ।
Thanks.
Thank you, madam.
Have a nice day.
Thank you, madam.
Thanks. Welcome.